ବାବା, ପାଣି ଅଛି, ଡର ମାଡ଼ୁଛି ଦେଖିଲା ବେଳକୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ଆମେ ଆଜି ରାଉରକେଲା ସହର ପାଖାପାଖି ଥିବା ମନ୍ଦିରା ଡ଼୍ୟାମ୍ ଦେଖିବା। ମନ୍ଦିରା ଡ଼୍ୟାମ୍ରୁ ରାଉରକେଲାର ଦୂରତା ମାତ୍ର 15 କିଲୋମିଟର। ଚାଲନ୍ତୁ, ବର୍ତ୍ତମାନ ମନ୍ଦିରା ଡ଼୍ୟାମ୍ ଦେଖିବା। ମୁଁ ମନ୍ଦିରା ଡ଼୍ୟାମ୍ ପାଖାପାଖି ପହଞ୍ଚିଗଲିଣି। ଆପଣ ବି ଭିଡ଼ିଓରେ ଦେଖିପାରିବେ, ଆପଣ କେଉଁ ବଜାରରୁ କେମିତି ଆସିବେ ଦେଖିପାରିବେ। Guest house security CIS। ଓଁ ନମଃ ଶିବାୟ। ବଢ଼ିଆ ମନ୍ଦିର ହେଇଛି। ଓଁ ନମଃ ଶିବାୟ। ସ୍ୱପ୍ନେଶ୍ୱର। ଦେଖନ୍ତୁ, ଏଇଠୁ ଆପଣ, ମୁଁ ଯେଉଁ ଯାଇଥିଲି ରାଇଟ୍ ସାଇଡ଼୍ ଆସିକି ଯେଉଁ ଲେଫ୍ଟକୁ ଯିବା ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଆପଣ ଗଲେ ଆପଣଙ୍କର ଯେଉଁ ଗେଟ୍ ଖୋଲା ହେଲେ ଯେଉଁ ପାଣିର ଦୃଶ୍ୟଟା ଦେଖିପାରିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ଡ଼୍ୟାମ୍ ଉପରକୁ ଯିବା। କ'ଣ ଲେଖା ହେଇଥିଲା, କେବେ ତିଆରି ହେଇଛି, କେତେ ପାଣି ଅଛି, ସିଏ ଲିଭିଗଲାଣି। ଏଇଟା ଆଉ ଥରେ ଲେଖୁନାହାନ୍ତି। ବିନା ଅନୁମତି ପ୍ରବେଶ ନିଷେଧ। ଜାଲ ବସିଛି। ପୁରା ରେଙ୍ଗାଲି ଡ଼୍ୟାମ୍ ଭଳିଆ ହେଇଛି। ଆଉ ଏଟା ବହୁତ ବଡ଼ ଡ଼୍ୟାମ୍ଟା, ମନ୍ଦିରା ଡ଼୍ୟାମ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗୋଟେ ଡ଼୍ୟାମ୍ ଯେଉଁଟାକି ଖରାଦିନେ ଗେଟ୍ ଖୋଲିଛନ୍ତି, ପାଣି ଯାଉଛି। ଦେଖନ୍ତୁ, ଏପଟେ ଡ଼୍ୟାମ୍ ସାଇଡ଼୍, ଏପଟେ ତାର ଗେଟ୍, ଏଟା ଆଉଟ୍ ଗେଟ୍। ଏଇ ସ୍ପାନ୍ଟା ନାହିଁ, ଆଗ ସ୍ପାନ୍ଟାରୁ ପାଣି ଛଡ଼ା ହେଇଛି। ଚାଲନ୍ତୁ ଦେଖିବା।
ପଡ଼ୁଛି ଆଉ। ବାବା, ପାଣି ଅଛି, ଆପଣ ଦେଖୁଛନ୍ତି, ମାଟି ଦେଖାଯାଉଛି। ଖରାଦିନେ ଆଖି ପାଉନି, ତାମାନେ ଚିନ୍ତା କରନ୍ତୁ ବର୍ଷା ଦିନେ ଏଠି କେତେ ପାଣି ଷ୍ଟକ୍ ରହୁଥିବ, କେତେ ପାଣି ଆସୁଥିବ ବି। ଏଇଟା ହେଲା ଶଙ୍ଖ ନଦୀ। ଶଙ୍ଖ ନଦୀ ଉପରେ ଆମର ଏ ମନ୍ଦିରା ଡ଼୍ୟାମ୍ ତିଆରି କରାଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା। ଗୋଟେ ପାର୍କ ହେଇଛି। ବଢ଼ିଆ ଜାଗା ହେଇଛି। ଆଉ ଆପଣ ଦେଖନ୍ତୁ, ଆ ଭିତରେ ଗୋଟେ ପାର୍କ ହେଇଛି। ଆପଣ ଯଦି ମନ୍ଦିରା ଡ଼୍ୟାମ୍ ଆସୁଛନ୍ତି, ତାହେଲେ ଦୁଇଟି ଜିନିଷ ଏକ୍ସଟ୍ରା ଦେଖିବେ। ଏଠି ପାର୍କରେ ବୁଲିବେ, ତା ସହିତ ସେପଟେ ଶିବ ମନ୍ଦିର ଅଛି, ଦେଖିପାରିବେ। ଆପଣ ଯଦି ମନ୍ଦିରା ଡ଼୍ୟାମ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ରାଉରକେଲା ସହରକୁ ଆସିବାକୁ ପଡ଼ିବ। ରାଉରକେଲା ସହରରୁ ଡ୍ୟାମ୍ର ଦୂରତା ମାତ୍ର 15 କିଲୋମିଟର। ଦେଖନ୍ତୁ, ଏଠି ଗୋଟେ ୱାଚ୍ ଟାୱାର ହେଇଛି ସେ ପାର୍କ ଭିତରେ। ଆପଣ ସେ ୱାଚ୍ ଟାୱାରରୁ ବି ଡ୍ୟାମ୍କୁ ୱାଚ୍ କରିପାରିବେ। ଏଠି ଗୋଟେ ଘାଟି ରାସ୍ତା। ବର୍ତ୍ତମାନ ମୁଁ ରିଟର୍ଣ୍ଣ ଯାଉଛି। ରିଟର୍ଣ୍ଣ ଗଲାବେଳେ ବି ଭିଡ଼ିଓଟା ଏଇଥିପାଇଁ କରୁଛି ଯେ ଏଇ ଯେଉଁ ଦୃଶ୍ୟଟା ଡ୍ୟାମ୍ କଡ଼େ କଡ଼େ ପୁରା ପାଣି ପାଖକୁ ଯିବାକୁ ସେଠି ପାହାଚ ବି କରାହେଇଛି ପାଣି ପାଖକୁ ଯିବାକୁ। ବଢ଼ିଆ ହେଇଛି। ସେଠି ଗୋଟେ, ଏଠି ଗୋଟେ। ଏଟା କ'ଣ ଗୋଟେ ବନ୍ଦ ଅଛି। ଏଟା କେନାଲଟା।
ଦେଖନ୍ତୁ, ଖରା ଦିନେ ବି ଡ଼୍ୟାମ୍ ଗେଟ୍ ଖୋଲା ହେଇଛି। ଗୋଟେ ଗେଟ୍ ଖୋଲା ହେଇଛି ମନ୍ଦିରା ଡ଼୍ୟାମ୍ର। ଆଜି ଡ଼୍ୟାମ୍ରେ ଗାଧୁଆଟା ହେବ। ଚାଲନ୍ତୁ ଦେଖିବା, ପାଖକୁ ଯିବା, ତାପରେ ଡ଼୍ୟାମ୍ ଉପରକୁ ଯିବା। ଗାଡ଼ିଟା ଖରାରେ ରହିଗଲା। ଚାଲନ୍ତୁ ବର୍ତ୍ତମାନ ମନ୍ଦିରା ଡ଼୍ୟାମ୍ରେ ଗାଧେଇବା, ଦେଖିବା ଡ଼୍ୟାମ୍ ପାଖରେ। ଆରେ, ଆମର ପାଣି ଗେଟ୍ ଖୋଲା ଅଛି ଆଉ। ବ୍ୟାଗ୍, ହେଲମେଟ୍ ଏଇଠି ରହିଲା। ଦେଖନ୍ତୁ, ଗେଟ୍ ଖୋଲା ହେଇଛି କେତେ ପାଖରୁ। ଏଇଠି ଅଧିକା ପାଣି ନା? ଏଠି ପାଣି ଅଧିକା, ମାନେ ବହୁତ ପାଣି ଏଠି। यहाँ पे ज़्यादा पानी है? यहाँ पर ज़्यादा पानी नहीं है। 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଗେଟ୍ ମନ୍ଦିରା ଡ଼୍ୟାମ୍ର। ସେ ଟୋଟାଲ୍ ଗୋଟାଏ ପାହାଡ଼, ଗୋଟେ ପାହାଡ଼କୁ କଟା ହେଇଯାଇଛି, ଅଧା କରିଦେଇଛନ୍ତି। ଆଉ ଗୋଟେ କ'ଣ ଗୁମ୍ଫା ଭଳିଆ ଅଛି।
ତାପରେ ଚାଲନ୍ତୁ ଆମେ ସେପଟକୁ ଯିବା, ସେପଟେ ଦେଖିବା। ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଆପଣ ଯଦି ଏମିତି ଓଡ଼ିଶାର ଭଲ ପିକନିକ୍ ସ୍ପଟ୍, ପୁରାତନ ମନ୍ଦିର, ରାଜଉଆସ ଏଇସବୁ ଜିନିଷର ଜାଗାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଭଏସ୍ ଟିକେ କମ୍ ଶୁଭୁଥିବ, କାହିଁକିନା ଇଏ ଯେତେ ଜୋର ସାଉଣ୍ଡ ହେଉଛି ପାଣିର, ଭାବୁଛି କମ୍ ଶୁଭୁଥିବ। ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।